ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଭୂତକୁ ସାନ୍ଦ ବିନାୟକ ଉନ୍ମାଦ ବିତାୟ ନିବେକ ଗୃହଲାଙ୍କିନୀ ମୋଗ ଘର ବୃକ୍ଷ ପର୍ବତ ବନ ଘୋର ତ୍ରିବିଧ ଚତୁର୍ବିଧ ବାଣୀ କେବଳ ସ୍ତର ବିନାଶନୀ ଗଗନ ଅନ୍ତରୀକ୍ଷ ଚର କୁଶଳ ଆକୁଶଳ ପର ଇତି ପ୍ରକାରେ ନାମ ଗତି ଆତ୍ମାର ବଳେ ପ୍ରଜାପତି ଗୁଣ ପ୍ରଭେଦ ତିନି ଲୋକ କି ଦେବ ଦାନବ ନରକ ସତ୍ୟ ସୁର ରୂପ ହୋଇ ଲକ୍ଷେ ମାନସେ ସମ୍ଭବଇ ତମ ଗୁଣରେ ଅଧଗତି ପାପିଷ୍ଠେ ତହିଁ ବିଶ୍ରାମନ୍ତି। ଏ ତିନି ଲୋକେ ତିନି ଗତି ଭାବେ ସଜିଲା ପ୍ରଜାପତି। ସେ ଗୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେହି ଏକ ଆରିକ ନ ଗଣିରେ ନିଶ୍ଚୟ ରହି ନ ପାରିରେ। ତା ଦେଖି ପ୍ରଭୁ ନରହରି ତକ୍ଷଣେ ଧର୍ମ ରୂପ ଧରି ବିଶ୍ୱକୁ ପାଳିବାର ଅର୍ଥେ ଦେବ ମନୁଷ୍ୟ ପଶୁ ଯେତେ। ଏ ତିନି ଭାବେ ଭଗବାନ ରକ୍ଷା ପୋଷଣ କରି ସ୍ଥାନ ସୁଖ ସମ୍ଭବେ ଦୀନ ହରି ଯେ ବିଧି ସଂସାର ବିଭାଇ ସୃଷ୍ଟିର ଭୋଗ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି ଆତ୍ମାର କ୍ରିୟା ନାଶ କରି ବାଲକ ପ୍ରକାର ବିଭାଇ ସର୍ବହରଇ ଅବସାନେ ଯେ ମତ ଯେ ସନେ ଗଗନେ ଯେ ଭାବେ ହରି ଗୁଣ ଯେତେ ଦେବେ ଚିନ୍ତିବ ଯହିଁ ଚିତ୍ତେ। ସୃଷ୍ଟିର ଆଦି ଜନ୍ମ କାଲେ ଯେ କର୍ମ ସାଧେ ଯୋଗ ବଲେ ସ୍ୱଭାବେ କର୍ମ ଯାର ନାହିଁ ବିଷ୍ଣୁର ମାୟା ପ୍ରକାଶଇ। ଏ ବ୍ରହ୍ମା କଳ୍ପିତ ସଂହାର ବିକଳ୍ପ ନାମତି ଏହାର। ଏ ନିତ୍ୟ ସାଧାରଣ ନିଧି ଯେ ପୂର୍ବକାଳ ହୋ ପ୍ରସିଦ୍ଧି ଭାବେ କହିଲ କଳ୍ପ ଗୁଣ ରାୟନେ ସାବଧାନେ ଶୁଣ। ଶୁଣ ବାଚ ହେ ସୁତ କହି ବିଶ୍ୱ କଥା ଯେନେ ସାରିବ ମନ ବ୍ୟଥା। କର୍ମ କଳ୍ପର କଥା କହ ଯେନ ଲାଗଇ ଭବ ମୋହ। ସେ ଦୁର୍ଯ୍ୟୋଧନ ଦୁଷ୍ଟ ବାଣୀ ବିଦୁର ସଭା ମଧ୍ୟେ ଶୁଣି କୁଟୁମ୍ବ ଆଶା ଦୂର କରି ବନେ ପଶିଲା କି ବିଚାରି। ପୃଥିବୀ କରି ପର୍ଯ୍ୟଟନ ବନ ପର୍ବତ ଘୋର ବନ କୈବଲ୍ୟ ଭାବେ ଇଚ୍ଛା କଲା ଅନେକ ତୀର୍ଥ ସେ ଭ୍ରମିଲା। ମୈତ୍ରେୟ ମୁନି ସଙ୍ଗେ ତାର କାହିଁ ହୋଇଲା ଏକ ସ୍ୱର। ବ୍ରହ୍ମ ସମ୍ବାଦେ ବିନିଜନେ କରି ବଞ୍ଚିଲେ କେଉଁ ସ୍ଥାନେ। ବିଦୁର ବିଚାରିଲେ ଯେତେ ମୈତ୍ରେୟ ବିଧିଲେ ଯେମନ୍ତେ। ପୁଣି ସେ ବନ୍ଧୁ ତ୍ୟାଗ ଶୋକେ ମିଳିଲା ହସ୍ତିନା କଟକେ। ପରୀକ୍ଷ ବାକ୍ୟ ଚିତ୍ତେ ଘେନି ଯାହା କହିଲେ ଶୁକମୁନି। ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ।
ଶୌନକ ସମ୍ବାଦନ ଶୁଣନ୍ତେ ନ ଜାଗଇ ବିଘ୍ନ। ଦ୍ୱିତୀୟ ସ୍କନ୍ଦ ଭାଗବତେ ଅମୃତ ରସମୟ ଗୀତେ ସୁଜନ ପ୍ରାଣୀଙ୍କର ହିତେ କହିଲା ଦାସ ଜଗନ୍ନାଥ। ଓମ୍ ଇତି ଶ୍ରୀ ମଭାଗବତ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଦ୍ୱିତୀୟ ସ୍କନ୍ଧେ ଦଶ ଲକ୍ଷଣ କଥନେ ନାମ ଦଶମ ଅଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।